ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ। ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ମଞ୍ଜାର ରାଇ ବନେଇକି ଦେଖେଇ ଆପଣମାନଙ୍କୁ। ଆକୁ ମୁଁ କାଟିକିରି ଲୁଣ ଦେଇକି ସିଝେଇ ଦେଇଛି। ଆଉ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ମିଶେଇକି ଆକୁ ପେଷ୍ଟ କରିଦେଇଛି। ଟମାଟୋ, ପିଆଜ ଆଉ ଆଳୁକୁ ମଧ୍ୟ ମୁଁ ଲୁଣ ହଳଦୀ ଅଳ୍ପ ଟିକେ ଦେଇକି ଆକୁ ଫ୍ରାଏ କରିଦେବି। ହଳଦୀ ଗୁଣ୍ଡ ଦରକାର, ଲଙ୍କା ଗୁଣ୍ଡ, ସୋରିଷ ଫୁଟଣ ପାଇଁ ଆଉ ଲୁଣ, ଏତିକି ହିଁ ଦରକାର। ଦେଖନ୍ତୁ, ଆଉ ଆସନ୍ତୁ ମୁଁ କେମିତି ବନଉଛି ଦେଖିବା। ଦେଖନ୍ତୁ, ମୁଁ ଆକୁ ଫ୍ରାଏ କରି କାଟିଦେଲି। ସେଇ କଡ଼େଇରେ ତେଲ ତ ଅଛି, ମୁଁ ସୋରିଷ ଆଡ଼୍ କରିଦେଉଛି। ସୋରିଷ ଫୁଟିଲାଣି, ପିଆଜ ଗୋଟେ ବଡ଼ ସାଇଜର ପିଆଜ ଗୋଟେ ଆଡ଼୍ କରିଦେଉଛି। ସୋରିଷ ତେଲରେ ମୁଁ ବନେଇଛି ଆଜି। ପିଆଜ ସଫ୍ଟ ହେଇସାରିଲାଣି, ଟମାଟୋ ମଧ୍ୟ ଆଡ଼୍ କରିଦେଉଛି। ଏଥିରେ ମୁଁ ହଳଦୀ, ସୋରିଷ ବଟା ତ ଲଙ୍କା ଦେଇଥିଲି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି ଏଥିରେ। ଅଳ୍ପ ଲୁଣ ଦେଇଦେଉଛି ଟମାଟୋ ସଫ୍ଟ ହେବା ପାଇଁ। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଆକୁ ଘୋଡ଼େଇ ଦେଉଛି ଅଳ୍ପ ସମୟ ପାଇଁ। ଏବେ ସଫ୍ଟ ହେଇଯିବଣି। ମୁଁ ଏଥିରେ ଏବେ ଆଳୁ ଆଡ଼୍ କରିଦେବି। ସୋରିଷ ବଟା ମଧ୍ୟ ଦେଇଦେଉଛି ଏବେ। ବେଶୀ ସମୟ ଆକୁ ଖଡ଼ିବେନି, ପିତା ହେଇଯିବ। 2 ସେକେଣ୍ଡ ପାଇଁ ମୁଁ ଆକୁ ଅଳ୍ପ ଏପଟ ସେପଟ କରିଦେଉଛି। ଏବେ ମୁଁ ଏଥିରେ ମଞ୍ଜା ଆଡ଼୍ କରିଦେବି। ଲୁଣ ମଧ୍ୟ ହାଫ୍ ସ୍ପୁନ୍ ଦେଇଛି। ମୁଁ ଆକୁ ଏବେ 10 ମିନିଟ୍ ଯାଏଁ ଘୋଡ଼େଇ ଦେବି, ଯାହା ସବୁ ମସଲା ମଞ୍ଜା ଆଳୁରେ ସବୁ କୋଡ଼ ହେଇଯିବ। ଏବେ ହେଇଯିବଣି, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଆକୁ ବାଉଲ ସର୍ଭ କରି ଦେଖେଇବି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମଞ୍ଜା ରାଇ। ଇଏ ଆମ ହେଲ୍ଥ ପାଇଁ ବହୁତ ଭଲ। ମଞ୍ଜା ଆଇରନ୍, କ୍ୟାଲସିୟମ୍ ରହେ। ଆପଣ ବନାନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଁ ଆଜି ୱେଲ୍ ଷ୍ଟିକର୍ ଲଗେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ବାଡ଼ ଯାକ କେମିତି ଖରାପ ହେଇକି ଅଛି, ବହୁତ ଖରାପ ହେଇଯାଇଛି ଏସବୁ ବାଡ଼। ଦେଖନ୍ତୁ, ଏସବୁ କେମିତି ଖରାପ ହେଇକି ଅଛି। ମୁଁ ଏଥିରେ ୱେଲ୍ ଷ୍ଟିକର୍ ଲଗେଇକି ଆପଣମାନଙ୍କୁ ଦେଖେଇବି। ପିଭିସିର ୱେଲ୍ ଷ୍ଟିକର୍, ୱାଟର ପ୍ରୁଫ୍ର, ବହୁତ ସହଜ ମଧ୍ୟ ଆକୁ ଲଗେଇବା ପାଇଁ। ମୋ ପାଖରେ କାର୍ଡ଼ କିଛି ନଥିଲା, ମୁଁ ସେଥିଲାଗି ଆକୁ କପଡ଼ାରେ ପ୍ରେସ୍ କରିକି ଲଗେଇ ଦେଉଛି। ଦେଖନ୍ତୁ।
ବହୁତ ସହଜ। କ'ଣ ହେଇଛି କେଜାଣି, ପୁରା ୱାଲ୍ ସାରା ଖରାପ ହେଇକି ଅଛି। ବହୁତ ଥର ତାକୁ ପୁଟି ଲଗେଇଲେ ମଧ୍ୟ ସେ ରହିବାର ନାହିଁ, ପୁଟି ଖସି ଯାଉଛି। ତ ମୁଁ ଭାବିଲି ୱେଲ୍ ଷ୍ଟିକର୍ ଲଗେଇଦେବା, ଦେଖିବା କେତେ ଦିନ ଯାଉଛି। ଛୋଟ ଛୋଟ ହୋଇକିରି ସେ ସିମେଣ୍ଟ ପୁରା ଝଡ଼ି ଯାଉଛି, ପୁଟି ମଧ୍ୟ ଝଡ଼ି ଯାଉଛି। ବହୁତ ଶୀଘ୍ର ମଧ୍ୟ ଆକୁ ଲଗେଇ ହେଇଯାଏ। ଦେଖନ୍ତୁ, ମୁଁ ଲଗେଇ ସାରିଲିଣି, ଗୋଟେ ଲଗେଇଦେଲି, ଅନ୍ୟଟାକୁ ମଧ୍ୟ ଏବେ ଲଗାଉଛି। ଦେଖନ୍ତୁ, ପଛପଟେ ତାର ପୁରା ଗାର ଗାର ଦେଇଥାଉଛି, ସେଇ ହିସାବରେ ଆପଣମାନେ କାଟିକିରି ତାକୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର। ମୁଁ ଏହିପରି ଗୋଟେ ଗୋଟେ ସବୁ ଲଗେଇଦେଲି ଏ ରୁମ୍ଟାକୁ ପୁରା। ଦେଖିଲେ କେତେ ଶୀଘ୍ର ଲଗେଇ ହେଇଗଲା। ତାକୁ ଭଲସେ ପ୍ରେସ୍ କରିଦେବେ। ଦେଖନ୍ତୁ, ପୁରା ରୁମ୍ଟାର ଭ୍ୟୁ ପୁରା ମୁଁ ଆକୁ ଲଗେଇଦେଲି। ଦେଖନ୍ତୁ, ଏପରି ଏ ଉପରେ ମୁଁ ଭାବୁଛି ବୋର୍ଡ଼ର ମଗେଇଛି, ଲଗେଇବି। ଆପଣମାନେ କୁହନ୍ତୁ, ବୋର୍ଡ଼ ଲଗେଇବି କି ନାହିଁ? ମୋ ଠାକୁର ଦେଖନ୍ତୁ, ଆଉ ଇଏ ଓମ୍ ଶାନ୍ତିଙ୍କର ବାବା। Okay, bye friends.